ଅନ୍ୟକୁ କହିବା ବହୁତ ସହଜ ହେଇଥାଏ। ଶାଶୁ ଘରେ କିଛି ଲୋକ ଏମିତି ବି ଥାଆନ୍ତି, ସେ ତୁମ ପିଛରେ ଲାଗି ପଡ଼ି ଲାଗିଥିବେ। ତା ସହିତ ଶାଶୁ ଶ୍ୱଶୁର ବି ଏମିତି ଥାଆନ୍ତି, ସେ ନିଜ ପୁଅର ସୁଖକୁ ଦେଖିପାରନ୍ତି। ଯଦି ପୁଅ ବୋହୂ ଭିତରେ ଭଲ ସମ୍ପର୍କ ଅଛି, ସେମାନେ ହସ ଖୁସିରେ ରହୁଛନ୍ତି, କଳି ଝଗଡ଼ାଠୁ ଦୂରେଇ ରହୁଛନ୍ତି, ତାଙ୍କୁ ସେଇଟା ଭଲ ଲାଗେନି। ସେ ଚାହାନ୍ତି କେମିତି ପୁଅ ବୋହୂ ସହିତ କଳି କରୁ, ପୁଅ ବୋହୂକୁ ମାରୁ, ବୋହୂ ବି ପୁଅ ସହିତ କଳି ଝଗଡ଼ା କରୁ, ସେମାନେ ଅଶାନ୍ତିରେ ରୁହନ୍ତୁ, ତାହେଲେ ଯାଇ ସେ ତାଙ୍କର ସୁନା ପୁଅ ହେବ। ଯଦି ପୁଅ ବୋହୂକୁ ଭଲରେ ରଖିଲା, ସେ ପୁଅ ହେଉଛି ସ୍ତ୍ରୀ ବୋଲକରା, ସେ ବାପା ମାଆଙ୍କୁ ପଚାରୁନି, ସେ ବାପା ମାଆଙ୍କର କିଛି କରୁନି। ଭାବିଲେ ଥରେ, ଏଭଳି ଚିନ୍ତାଧାରା କିଏ ରଖୁଛନ୍ତି ନା ଜନ୍ମ କଲା ବାପା ମା'। ସେମାନେ କେବେ ଭାବୁନାହାନ୍ତି କି ଆରେ ଆମ ପୁଅ ଭଲରେ ରହିଲେ ଭଲ। କିନ୍ତୁ ସେଇ ବାପା ମା' ନିଜେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ସିଏ ବି ତ ସ୍ୱାମୀ ସ୍ତ୍ରୀ, ସିଏ ବି ନିଜ ଦୁଇ ଜଣ ଦୁଇ ଜଣଠୁ ନା ଅଲଗା ରହନ୍ତି, ନା ଦୁଇ ଜଣ ଦୁଇ ଜଣଙ୍କୁ ନା କଥା ଲୁଚାନ୍ତି। ସେମାନେ ବି ତାଙ୍କ ଭିତରେ ଭଲ ସୁସମ୍ପର୍କ ଗଢ଼ି ଉଠେଇଛନ୍ତି। ତ ଯଦି ଗୋଟେ ଆଉ ଗୋଟେ ସ୍ୱାମୀ ସ୍ତ୍ରୀ ବା ତାଙ୍କରି ଘରର ପୁଅ ବୋହୂ ଯଦି ଭଲରେ ରହୁଛନ୍ତି, ତ ସେମାନଙ୍କୁ ସେଇଟା ଖଟକେ କାହିଁକି? ତା'ର କାରଣ ହେଉଛି ଈର୍ଷା। ଯିଏ ନିଜ ସନ୍ତାନଙ୍କୁ ଈର୍ଷା କରନ୍ତି, ସିଏ କେବେ ବାପା ମା' ହେବାର ତାଙ୍କ ପାଖରେ କୌଣସି ପ୍ରକାର ଯୋଗ୍ୟତା ନଥାଏ। ସେମାନେ ସବୁବେଳେ ନିଜ ପିଲାର ଦୁଃଖ ଦେଖି ଖୁସି ହୁଅନ୍ତି। ବୋହୂ କେମିତି ପୁଅଠୁ ଅଲଗା ହେଇଯାଉ, ତା'ର ଛୁଆଟା ବାପର ସ୍ନେହ ନ ପାଉ, ସେ ତା ମା' ସହିତ ରହୁ, ସେଇଠୁ ଟୋଟାଲ୍ ତା'ର ବାପ ସହିତ କୌଣସି କନେକ୍ସନ୍ ନ ରହୁ, ବାପ ତାକୁ କିଛି ଭଲ ମନ୍ଦ କିଣିକି ନ ଦେଉ, ସେମାନେ ଏଇଭଳିଆ ଚିନ୍ତାଧାରା କରନ୍ତି। ଥରେ ଭାବିଲେ, କେଉଁ ଭଳିଆ କୁତ୍ସିତ ମାନସିକତା, କେଉଁ ଭଳିଆ କୁତ୍ସିତ ଚିନ୍ତାଧାରା ଏଇଟା। ଆପଣମାନେ ଭାବୁଥିବେ ମୁଁ ଗୋଟେ କଥା ଷ୍ଟୋରି କହିଦେଉଛି। ନାଇଁ ଆଜ୍ଞା, ଏଇଟା ଘଟଣା ଘଟୁଛି ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ଜାଗାରେ ଗୋଟେ ଗୋଟେ ଛୁଆ ଏତେ ଭଲ ମନ୍ଦ ଖାଇବାକୁ ଇଚ୍ଛା ଥିବ, ସେମାନେ ଖାଇପାରୁନଥିବେ। କାରଣ କିଛି କିଛି ଜାଗାରେ ପୁଅମାନେ ତାଙ୍କ ବାପା ମାଆଙ୍କ କଥାରେ ଥାଆନ୍ତି, ଆଉ ପିଲାକୁ କିଛି ଦେବା ପାଇଁ ତାଙ୍କୁ ଲାଗେ କି ତାଙ୍କର ଅଧିକା ଖର୍ଚ୍ଚ ହେଇଯିବ। ଛୁଆଟି କାନ୍ଦି କାନ୍ଦି ଗଡ଼ୁଥିବ, ଘରେ ଅନେକ ସଦସ୍ୟ ଥିବେ, କିନ୍ତୁ କେହି ଟିକେ ଧରିବାକୁ ଆସିବେନି। କାରଣ ସେମାନେ କହନ୍ତି କି ଆରେ ତା ମା' କ'ଣ କରୁଛି କି? କିନ୍ତୁ ସେମାନେ ଭୁଲିଯାଆନ୍ତି, ଆରେ ତା ମାଆଟା ବା ଘର କାମ କରୁଛି, ତୁମେ ଟିକେ ଛୁଆକୁ ରଖିଦେଲେ ହେବନି? ଏଇଭଳିଆ ଚିନ୍ତାଧାରା, ଏଇଭଳିଆ ଚିନ୍ତାଧାରା। ଆଉ ଯଦି ଗୋଟେ ସ୍ୱାମୀ ତା ସ୍ତ୍ରୀକି ଗିଫ୍ଟ ମାନେ ଶାଢ଼ୀ ଗୋଟେ ଭଲ ଆଣିଦେଇଦେଲା, ହେ ତା ସ୍ତ୍ରୀ ପିଛରେ ଅନେକ ଦୁନିଆ ବାଜ୍ୟ ଖର୍ଚ୍ଚ କରୁଛି, ତା ସ୍ତ୍ରୀ ତା'ର ପଇସା ଗୁଡ଼ା ଖାଇଯାଉଛି। କିନ୍ତୁ ଯଦି ସେ ଠିକ୍ ତା ବାପା ମାଆଙ୍କୁ ଆଣିକି ଦେଲା, ତାହେଲେ କ'ଣ କହିବେ ନା ତାର ସେ କର୍ତ୍ତବ୍ୟ କରୁଛି। ଏତେବେଳକୁ ଗୋଟେ ସ୍ତ୍ରୀ ଯଦି ସ୍ତ୍ରୀ ପାଇଁ ଯଦି କଲା, ସେଇଟା କର୍ତ୍ତବ୍ୟ ନୁହଁ, ସେଇଟା ମାଇକିନା ବୋଲ କରା, ସ୍ତ୍ରୀର କାନି ଧରି ଚାଲିଛି, ତା ମାଇକିନା କଥାରେ ଉଠ ବସ ହେଉଛି। ଏଇଟା ହେଉଛି ଆମ ସମାଜର କିଛି କୁତ୍ସିତ ଲୋକଙ୍କର କୁତ୍ସିତ ଚିନ୍ତାଧାରା।